ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ଗୋଟେ ନୂଆ କୁକୁଡ଼ା ଚାଷ ବିଷୟରେ। ତ ଆପଣମାନେ ଜାଣିଥିବେ, ସେ କୁକୁଡ଼ା ଚାଷରେ ବି କିଛି କ୍ଷତି ନାହିଁ କି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ବି ହେବାର ନାହିଁ। ତ ମାର୍କେଟିଂ ଉପରେ ଟିକେ ଟିକେ ସମସ୍ୟା ଆସେ। ତ ଆପଣମାନେ ଦେଶୀ କୁକୁଡ଼ା ଚାଷ କରିଥିବେ, ଶୁଣିଥିବେ, ତାପରେ ସୋନାଲି, ତାପରେ ହେଉଛି ବ୍ରଏଲର୍, କଡ଼କନାଥ, ତାପରେ ବିଭିନ୍ନ ବ୍ରିଡ଼ର ଅଛି, ଅସିଲ ମାଂସ ବ୍ରିଡ଼। ତ ଆପଣମାନେ ଆଉ ଗୋଟେ କୁକୁଡ଼ା ଚାଷ ଯେଉଁଟାକି ସଫିସିଏଣ୍ଟ ବେନିଫିଟ୍ ହୁଏ, ସେଇଟା ଆମର ଏପଟେ ଅବଶ୍ୟ ଚାଲେନି, ଅଲଗା କେଉଁ କେଉଁ ଷ୍ଟେଟ୍ରେ ଡିଷ୍ଟ୍ରିକ୍ଟରେ ବହୁତ ଚାଲୁଥିବ। ତ ସେଇ ମାର୍କେଟିଂ ଉପରେ ତ ଆପଣ ସେଇ କୁକୁଡ଼ାଟା ଆପଣ ଜାଣିନଥିବେ ସେ କୁକୁଡ଼ାଟା କ'ଣ ଆକ୍ଚୁଆଲି। ସେ କୁକୁଡ଼ା ଚାଷରେ ବି ବହୁତ ବେନିଫିଟ୍। ତ ସେଇଟା ଏରିଆ ଅନୁସାରେ ମାର୍କେଟିଂ ହୁଏ ଭଲ। ତ ଆପଣମାନେ ଯେଉଁ ବି ମାର୍କେଟିଂ କରୁଥିବେ, ଯେଉଁମାନେ ବି କୁକୁଡ଼ା ଚାଷ କରିବେ, ପ୍ରଥମେ ଆଗେ ଚିନ୍ତା କରିବେ ଆପଣଙ୍କ ଏରିଆରେ କ'ଣ ମାନେ ଜିନିଷଟା ବେଶୀ ଡିମାଣ୍ଡ ଅଛି, ଦେଶୀ କୁକୁଡ଼ା କିମ୍ବା ବ୍ରଏଲର୍ କିମ୍ବା ମଟନ୍ କି ସୋନାଲି କି ବନରାଜ କି କଡ଼କନାଥ କି ମାଛ, ସବୁ ଉପରେ ଆପଣ ଧ୍ୟାନ ଦେଇକି ଚିନ୍ତା କରିବେ ଯେ କେଉଁ କୁକୁଡ଼ା ଚାଷ କଲେ ଭଲ ବେନିଫିଟ୍ ମିଳିବ, ଯାହା ମାର୍କେଟିଂରେ ପ୍ରୋବ୍ଲେମ୍ ହେବ ନାହିଁ କେବେ। ତ ମୁଁ ମୋ ହିସାବରେ ମୁଁ ଆମର ଦେଶୀ ଏପଟେ କରିଛି, କିନ୍ତୁ ମୋର ମାଇଣ୍ଡରେ ବି ଥିଲା ସେଇ କୁକୁଡ଼ା ଚାଷ ପ୍ରଥମେ କରିବି। ତାପରେ ମୁଁ ପାଖାପାଖି 150 କିଲୋମିଟର ଦୂରିଆରୁ ମାନେ ଫାର୍ମ ବି ସବୁ ଦେଖି ଆସିଥିଲି, କେମିତି କ'ଣ ଚାଷ ହୁଏ, ସବୁ ଏକ୍ସପେରିମେଣ୍ଟ ବି ମଧ୍ୟ କରିଥିଲି ପ୍ରଥମରୁ, ମାନେ ନଲେଜ୍ ମାନେ ସଂଗ୍ରହ କରିଥିଲି। ମାନେ ମୁଁ ଯାଇଥିଲି ପାଖାପାଖି ଆମ ଘରୁ 50-60 କିଲୋମିଟର ଦୂରକୁ ଗୋଟେ ବଡ଼ ଫାର୍ମ ଥିଲା, ସେଇଠି ପଚାରି ବୁଝିଲି। ତ ଦେଖିଲି ମୋତେ ଫିଲ୍ ଭଲ ହେଲାନି, ମାର୍କେଟିଂରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ମୋର ମାଇଣ୍ଡରେ ମେକଅପ୍ କଲି ଦେଶୀ କୁକୁଡ଼ା ଚାଷ କରିବି। ତ ଦେଖନ୍ତୁ, ଦେଶୀ କୁକୁଡ଼ା ଚାଷ ଏବେ ଚାଲିଛି କଣ୍ଟିନ୍ୟୁ ଭଲ। ତ ସେ କୁକୁଡ଼ା ଚାଷ ମୁଁ କେବେ କରିବା ପାଇଁ ପ୍ଲାନ୍ରେ ଭାବିନଥିଲି। ତ ଏବେ ମୋତେ ଜଣେ ଦେଇଥିଲା ଗୋଟେ ସାଙ୍ଗଟା କୁକୁଡ଼ା ରଖିବା ପାଇଁ। ତ ସେ କୁକୁଡ଼ାଟା ମୁଁ ଚାଷ କରିବାର ନାହିଁ। ତ ଆପଣମାନେ ଚାଷ କଲେ ବି ଭଲ ବେନିଫିଟ୍ ପାଇବେ, ଅଣ୍ଡାଟା ହିଁ ଭଲ ପାଇବେ। ତ ସେ କୁକୁଡ଼ାଟା ଏବେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ୟାର ବିଷୟରେ ମୁଁ ଯାହା ଜାଣିଛି ତାହା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ଗୋଟେ ସାଙ୍ଗଟା ମୋତେ ଦେଇଥିଲା ବନରାଜ। ତ ମୋ କୁକୁଡ଼ା ଫାର୍ମରେ ବନରାଜ ଆଉ ନାହିଁ, ସବୁ ଦେଶୀ। ତ ସିଏ ଦେଇଛି। ତ ବନରାଜ ମୁଁ ରଖିଲେ ଲୋକମାନେ ବହୁତ ଡାଉଟ୍ କରିବେ, କାଳେ ଏଠି ବନରାଜ ବ୍ରିଡ଼, ଏଠି ବନରାଜ କୁକୁଡ଼ା ମିକ୍ସ ହେଇକି ରହୁଛି, ତେଣୁ କେହି ନେବାରେ ମାନେ ନେବେନି। ସେଇଥିପାଇଁ ଇଏ ଦେଇଛି, ଇଏ ଫିଷ୍ଟରେ ଯିବ ଭାବୁଛି ମୋ ହିସାବରେ ଆଉ। ତେଣୁ ୟାକୁ ରଖିବାର ନାହିଁ। ବନରାଜ ଗୋଟେ ଲାଭ ହେଉଛି, ଆପଣ ଯଦି ଅଣ୍ଡା ପାଇଁ କରୁଥିବେ, ଅଣ୍ଡା ବହୁତ ଭଲ ପ୍ରଫିଟ୍ ମିଳିବ, ଅଣ୍ଡାଟା ବିକ୍ରି କରିପାରିବେ ମାର୍କେଟରେ ଭଲ। କିନ୍ତୁ ମାନେ କୁକୁଡ଼ାକୁ ବିକ୍ରି କରିବା ପାଇଁ ବହୁତ କଷ୍ଟ। ଆମେ ଆଗରୁ ରଖିଥିଲୁ ବୋଧେ 5-7 ବର୍ଷ ଆଗରୁ 8-10 ପିସ୍ ଏମିତି, କେହି ନିଅନ୍ତିନି, ମାନେ ଡାକି ଡାକି ଦେଲେ ବି କୁକୁଡ଼ା ନେବେନି। ସେଇଥିପାଇଁ ସେଇଟା ଗୋଟେ ବନରାଜର ପ୍ରୋବ୍ଲେମ୍ ହେଲା ସେଇଟା। କିନ୍ତୁ ଦେଶୀ ମୁଁ ଯେବେ ରଖିଲି ଆମ ଘରୁ ଆସିକି ନେଇଯାଆନ୍ତି। ତ ଏ କୁକୁଡ଼ାକୁ ମୋର ରଖିବାର ନାହିଁ ଲାଇଫ୍ ଟାଇମ୍, ଏ ଫିଷ୍ଟିରେ ହିଁ ଯିବ। ଦେଖନ୍ତୁ, ସାଣ୍ଡା ବି ଅଛି ଭଲ, ମାନେ ଫିସ୍ଟା ହେଇଯିବ। ତ ବନରାଜର ଲାଭ ହେଲା କୁକୁଡ଼ା ଅଣ୍ଡା ଚାଷ ପାଇଁ ବହୁତ ଭଲ। ଆପଣ ହୋଟେଲ ସହିତ କଣ୍ଟାକ୍ଟ କରିଦେବେ, ଯେଉଁ ଅଣ୍ଡା ଫଣ୍ଡା ଦେଇଦେବେ, ଯଦି ନେଲେ ତ ଭଲ, ଆଉ ନହେଲେ ବାହାରକୁ ସପ୍ଲାଏ କରିପାରିବେ ଏରିଆ ମାର୍କେଟିଂ ଅନୁସାରେ। ତ ବନରାଜ କୁକୁଡ଼ା ଚାଷ ବି କିଛି କ୍ଷତି ନାହିଁ, ୱେଟ୍ ଭଲ ବଢ଼ନ୍ତି, ତ ମାଂସର ଏତେ ଚାହିଦା ନୁହେଁ, ସେଥିପାଇଁ ବନରାଜ କେହି ରଖିବା ପାଇଁ ଚାହାନ୍ତିନି, ସବୁ ଦେଶୀ। ମୋର ହେଲା ଡାଇରେକ୍ଟ ଲୋକାଲ୍ ଦେଶୀ। ତ ଏଇଟା ଗୋଟେ ସାଙ୍ଗଟା ଦେଇଥିଲା, ତେଣୁ ମୁଁ ମନା କରିପାରିଲିନି, ସେଥିପାଇଁ ନେଲି। ଏବେ ୟାକୁ ଫିଷ୍ଟ ହେଇଯିବ ଆଉ ସଣ୍ଡେରେ। ତ ଦେଖନ୍ତୁ, ବନରାଜ ଚିହ୍ନିବେ କେମିତି, କଲର୍ ଦେଖନ୍ତୁ, ପ୍ରାୟ ଏଇ କଲର୍ ଆସେ, ତାପରେ ହ୍ୱାଇଟ୍ ବ୍ଲାକ୍ ଆସେ, ଆଉ ତାଙ୍କ ଫୁଲଟା ସବୁ ପ୍ରାୟ ଉପରକୁ ହିଁ ରହିଥାଏ ସବୁ, ମାନେ ଏଇ ଯେଉଁ କରତ ଭଳିଆ ଦେଖନ୍ତୁ ଫୁଲଟା ଦେଖନ୍ତୁ, ଆଉ ବଡ଼ିଟା ଟିକେ ଉଷାର ରହିବ ଆଉ ଅନ୍ୟ ଦେଶୀ ଅପେକ୍ଷା। ଦେଖନ୍ତୁ, ସେ ଦେଶୀ ପ୍ଲେନ୍, ଏହା ଦେଖନ୍ତୁ ପୁରା ପ୍ଲେନ୍ ଅଛି, କିନ୍ତୁ ୟାର ଫୁଲ ମାନେ ସେ ଯେଉଁ ମୁଣ୍ଡରେ ଯେଉଁ ଫୁଲଟା ଅଛି ଦେଖନ୍ତୁ ପୁରା ସିଧା ଆସିବ। ତାପରେ ଏସବୁ ପ୍ରୋବ୍ଲେମ୍ ହେବ, ମାନେ ପ୍ରୋବ୍ଲେମ୍ କିଛି ନାହିଁ ୟାର, ମାନେ ତାଙ୍କର ବଡ଼ି ପାୱାର ଭଲ ଥାଏ, ଏମାନେ ଏତେ ମରନ୍ତିନି। ତ ଅଣ୍ଡା ଟିକେ ବଡ଼ ସାଇଜ୍ ଦିଅନ୍ତି। ଆପଣ ଯଦି ବି ରଖିବେ ଅଣ୍ଡା ନିଜେ ଚାଷ କରିବା ପାଇଁ ବି ବହୁତ ଭଲ ହେବ, ମାନେ ଅଣ୍ଡା ଖାଇବା ପାଇଁ ଆପଣଙ୍କର ମାନେ ପରିବାର ବି ମାନେ ପରିବା କିଣାକିଣିରେ ଆପଣଙ୍କର ବହୁତ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ବି ଆପଣଙ୍କର ସେଭ୍ ହେଇଯିବ। ମାଂସ ପାଇଁ ଆପଣ ଯଦି ମାଂସ ପାଇଁ କହିବେ ମାନେ ରଖିବେ, ଅଳ୍ପ ଅଳ୍ପ ରଖି ବି ପାରନ୍ତି। ତ।
ତ ବନରାଜ ସେତିକି କିଛି କ୍ଷତି ନାହିଁ, ଆପଣ କଲେ ବି ଭଲ ହେବ। କିନ୍ତୁ ମାର୍କେଟିଂରେ ଟିକେ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ବି ବନରାଜ ଚାଷ କରିବା ପାଇଁ ପ୍ଲାନ୍ ରଖିଛନ୍ତି, କରନ୍ତୁ, କିଛି ମନା ନାହିଁ। ତ ମାର୍କେଟକୁ ଧ୍ୟାନ ରଖିକି କରିବେ, ନହେଲେ ରଖିଦେଇଥିବେ, ବିକ୍ରି କରିପାରୁନଥିବେ। ତ ଦେଖନ୍ତୁ, ବନରାଜ ପୁରା ଭଲସେ ଦେଖେଇଲେ ଆପଣ ଚିହ୍ନିବେ କେମିତି ବନରାଜ। ଚିହ୍ନିବାର ହେଲା ବଡ଼ି ତାଙ୍କର ଉଷାର ଥିବ ଟିକେ, ଆଉ ଫୁଲ ସିଧାସଳଖ ଥିବ, ଆଉ କଲର୍ ପ୍ରାୟ ଏଇ କଲର୍ ବେଶୀ ଆସେ, ଆଉ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ଆସେ। ତ ଅନ୍ୟ କଲର୍ ବି ମିଳେ, ତ ଅଳ୍ପ ଅଳ୍ପ ମିଳେ। ଦେଖନ୍ତୁ ବନରାଜର ଷ୍ଟାଇଲ୍, ଲାଞ୍ଜ ଟିକେ ଉପରକୁ ଟେକିକି ରହିଥିବ, ଆଉ ମୁଣ୍ଡଟା ଟିକେ ସରୁ ହେଇକି ରହିଥିବ, ଆଉ ବଡ଼ିଟା ତାଙ୍କର ଉଷାର ଥିବ, ୱେଟ୍ ଭଲ ଥିବ, ଆଉ ମୁଣ୍ଡରେ ଯେଉଁ ଫୁଲଟା ଅଛି ସେଇଟା ଟିକେ କରତ ଭଳିଆ ଥିବ। ତ ସେଇ ହିସାବରେ ଆପଣ ଜାଣିବେ ସେଇଟା ବନରାଜ। ଆଉ କଲର୍ ପ୍ରାୟ ଦେଖିବେ ଏଇଭଳିଆ କଲର୍ ଥିବ। ତ ଦେଖନ୍ତୁ, ଦେଶୀର ସେମିତି ଅଛି କି? ଦେଶୀର ନାହିଁ ସେମିତି, ଆପଣ ପାଇବେନି, ଖୋଜିଲେ ବି ପାଇବେନି। ଦେଖନ୍ତୁ, ଏଇଟା ହେଲା ଦେଶୀ। ଦେଶୀର କଲର୍ ସବୁ ଭେରାଇଟି ଆଇବ, କିନ୍ତୁ ବନରାଜ ଯଦି ଆପଣ ରଖିଥିବେ, ଦେଖନ୍ତୁ ସେଇ ଗୋଟେ ହିଁ କଲର୍ ଖାଲି ଦେଖିବେ ଆପଣ, ସେ ବସିଗଲା ଯାଇକି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ, ଜୟ ହିନ୍ଦ।